ଭକ୍ତଙ୍କ ସହିତ ଗୋଟିଏ ଟେବୁଲରେ ବସି ଲଞ୍ଚ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ପରିକ୍ରମା ମାର୍ଗ ବୁଲିବା ପାଇଁ ପୁରୀ ଆସିଥିବା ଭକ୍ତଙ୍କ ସହିତ ନିଜେ ପରିବାର ଭଳି ଗୋଟିଏ ଟେବୁଲରେ ବସି ଲଞ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀରୁ ଶ୍ରୀମନ୍ଦିର ଦର୍ଶନ ସହିତ ପରିକ୍ରମା ମାର୍ଗ ଦେଖାଇବା ପାଇଁ ଲୋକଙ୍କୁ ପୁରୀ ଅଣାଯାଇଛି। ଏ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ। ସେଠାରେ ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ। ପୁରୀ ଆସି କେମିତି ଅନୁଭବ ହେଉଛି ବୋଲି ଲୋକଙ୍କୁ ମଧ୍ୟ ପଚାରି ବୁଝିଥିଲେ। ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଥିବ ତେବେ କ୍ଷମା କରିଦେବେ ବୋଲି କହିଥିଲେ ପାଣ୍ଡିଆନ। ପରେ ମଧ୍ୟାହ୍ନ ଭୋଜନ ସ୍ଥଳୀକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରୁଥିବା ଲୋକଙ୍କ ସହ ନିଜେ ଖାଇଥିଲେ। ନିଜର ଖାଦ୍ୟ ଥାଳିକୁ ଡଷ୍ଟବିନ୍ରେ ପକାଇବା ସହିତ ସାଧାରଣ ଲୋକଙ୍କ ଭଳି ଟ୍ୟାପ୍ରେ ଯାଇ ହାତ ଧୋଇଥିଲେ 5ଟି ଅଧ୍ୟକ୍ଷ। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେହେତୁ ଆଜିଠାରୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତେଣୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ପୁରୀରେ ପହଞ୍ଚନ୍ତି ଏବଂ ସମଙ୍ଗ ପାର୍କିଂଠାରେ ଯେଉଁ ବ୍ୟବସ୍ଥା ହେଇଛି ତାର ଅନୁଧ୍ୟାନ କରୁଛନ୍ତି। ଚିତ୍ର ଦେଖୁଛନ୍ତି ଯେ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା ଯେହେତୁ ପ୍ରତିଦିନ ଅର୍ଥାତ୍ ଦୈନିକ 10,000 ଲେଖାଏଁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ତେଣୁ ସେମାନଙ୍କର ରହିବା, ଖାଇବା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କିଭଳି ଭାବେ ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ଯେତେବେଳେ 5ଟି ଅଧ୍ୟକ୍ଷ ପହଞ୍ଚିଥିଲେ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡ୍ଠାରେ, ତାଙ୍କୁ ଲୋକମାନେ ଭବ୍ୟ ସ୍ୱାଗତ କରିଥିଲେ ଏବଂ ସମସ୍ତେ ତାଙ୍କ ସହିତ ଫଟୋ ଉଠାଇଥିଲେ। ଏଇ ଦୃଶ୍ୟ ଦେଖୁଛନ୍ତି ଯେ ଲୋକମାନଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି ଯେ 5ଟି ଅଧ୍ୟକ୍ଷ ଯେହେତୁ ଆସିଛନ୍ତି ଏବଂ ସମସ୍ତେ ଚାହାନ୍ତି ତାଙ୍କ ସହିତ ଟିକେ ଫଟୋ ଉଠାଇବା ପାଇଁ, କାରଣ ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି କେବଳ ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ଅଧ୍ୟକ୍ଷର ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଛି। ଏପଟେ ଦେଖୁଛନ୍ତି ଯେଉଁ ବିଜେଡ଼ିର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଯିଏ ରହିଛନ୍ତି ସିଏ ମଧ୍ୟ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ବିଜେଡ଼ିର ତୁଙ୍ଗ ନେତାମାନେ ଅଛନ୍ତି। ବଡ଼ କଥା ହେଲା 5ଟି ଅଧ୍ୟକ୍ଷ ଗୋଟିଏ କଥା କହିଲେ ଯେ ଯଦି କୌଣସି ତ୍ରୁଟି ରହିଥିବ ତାହେଲେ ଆପଣ କାହାକୁ କିଛି ନ କହି ମୋତେ ସିଧାସଳଖ କହିବେ, ମୋ ଭୁଲ ପାଇଁକା ଯଦି କିଛି ଭୁଲ ଥିବ ତାହେଲେ ମୋତେ ଆପଣ କହିବେ, ମୋତେ ଗାଳି କରନ୍ତୁ ପଛକେ, କିନ୍ତୁ ଯେହେତୁ ମହାପ୍ରଭୁ କାର୍ଯ୍ୟ ଏଇଟା, ତେଣୁ ଆମ ସମସ୍ତଙ୍କର କାର୍ଯ୍ୟ ହେଉଛି ଯେ ଆମେ ସମସ୍ତେ ଏକାଠି ହେବା ଏବଂ ମହାପ୍ରଭୁ ଏ କାର୍ଯ୍ୟରେ ଯୋଗ ଦେବା। ଆପଣ ଦେଖୁଛନ୍ତି 5ଟି ଅଧ୍ୟକ୍ଷ ଏବେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ସେ ଖାଦ୍ୟକୁ ବର୍ତ୍ତମାନ ଖାଇବା ପାଇଁ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପ୍ରତିଟି ଲୋକ ତାଙ୍କୁ ଘେରିକି ଅଛନ୍ତି ଯେହେତୁ ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି, କାରଣ ଏତେ ବଡ଼ ପ୍ରକଳ୍ପ ଯେହେତୁ ସଫଳ ହୋଇଛି ଏବଂ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ହୋଇଛି, ତେଣୁ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଯେଉଁ ରହିଛି ଖାଦ୍ୟ ଜିନିଷ, ସେ ଖାଦ୍ୟକୁ ବର୍ତ୍ତମାନ ଖାଇବା ପାଇଁ ଯାଉଛନ୍ତି। ଏବଂ ବଡ଼ କଥା ହେଲା ସୁନ୍ଦରଗଡ଼ରେ ଥିଲେ, ସିଧାସଳଖ ମହାପ୍ରଭୁ ଡୋରି ଲାଗିଲା ଏବଂ ଭକ୍ତମାନେ କେମିତି ଅସୁବିଧାର ଶିକାର ନ ହେବେ, ଭକ୍ତମାନେ କୌଣସି ଅସୁବିଧା ଯେଭଳି ନ ହେବ ସେଥିପାଇଁକା ସେ ସିଧାସଳଖ ପୁରୀ ଚାଲି ଆସିଲେ ଏବଂ ଗୋଟିଏ କଥା କହିଲେ ଯେ ମହାପ୍ରଭୁଙ୍କ ଡୋରି ଲାଗିଲା, ମହାପ୍ରଭୁ ଟାଣି ଆଣିଲେ, ସେଥିପାଇଁକା ମୁଁ ଶ୍ରୀକ୍ଷେତ୍ରକୁ ଚାଲି ଆସିଲି।
ବହୁତ ଭଲ ଦେଖୁଛେ। ଆଜିକା ଡେଟ୍ର କହିତେ ଗଲେ 5ଟି ଅଧ୍ୟକ୍ଷ ଯେ ଭିକେ ପାଣ୍ଡିଆନ, ଆମର କୌଣସି କ୍ଷେତ୍ରରେ ଆମେ ତାଙ୍କୁ ଫଟୋ ଉଠାଇ ନଥିଲେ, ଆଜିକା ଡେଟ୍ରେ ତାଙ୍କ ସହିତ ହାତ ମିଳେଇ ଫଟୋ ଉଠାଇ ବହୁତ ଖୁସି ଲାଗୁଛି।
ଭାବେ ଇଏ ହେଉଛି ଖୁସିର କଥା, କାରଣ ଏଇ ଖୁସିର ମୁହୂର୍ତ୍ତକୁ କେହି କେବେ ହେଲେ ହାତଛଡ଼ା କରିବାକୁ ଚାହିଁବେନି। ତେଣୁ ଆପଣ ଦେଖୁଛନ୍ତି ଯେଉଁଠି ସାଧାରଣ ଲୋକମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଖାଦ୍ୟପେୟର ବ୍ୟବସ୍ଥା, ସେ ଖାଦ୍ୟପେୟ ବ୍ୟବସ୍ଥାରେ ନିଜେ 5ଟି ଅଧ୍ୟକ୍ଷ ସାମିଲ ହେଇଛନ୍ତି ଏବଂ ବିଶେଷ କରି ଆମେ କହିପାରିବା ସେ ଖାଦ୍ୟକୁ ସିଏ ମଧ୍ୟ ନିଜେ ଖାଉଛନ୍ତି। କିଛି ଭକ୍ତଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଏଠି ଅଛନ୍ତି, ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁକା ମହାପ୍ରଭୁଙ୍କୁ ଏବଂ ଏଠି ସିଧାସଳଖ 5ଟି ଅଧ୍ୟକ୍ଷକୁ ଦେଖୁଛନ୍ତି। କ'ଣ କହିବେ ଆଜ୍ଞା? ଦେଖୁଛନ୍ତି ଗୋଟିଏ ଟେବୁଲରେ ନିଜେ 5ଟି ଅଧ୍ୟକ୍ଷ ବସିଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ମା ମାଉସୀମାନେ ଅଛନ୍ତି।
ବହୁତ ବଢ଼ିଆ, ଭଲ କଥା। ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ପାଖରୁ ଦେଖିକି? ଆପଣଙ୍କୁ କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ଆମକୁ ବହୁତ ଖୁସି ଲାଗୁଛି ସାର୍, ଆମର ଯୋଉ ଆମ ସାଙ୍ଗରେ ବସିକି ଖାଉଛନ୍ତି।
ଲୋକଙ୍କ ନୁହଁ, 5ଟି ଅଧ୍ୟକ୍ଷ ପାଇଁ ମଧ୍ୟ ବଡ଼ କଥା ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ଟେବୁଲରେ ଲଞ୍ଚ କରୁଛନ୍ତି ଏବଂ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଆମେ କହିପାରିବା ଆଜି ଯେଉଁ 5ଟିଙ୍କର ଗସ୍ତ ରହିଛି ଏବଂ ଯେଉଁ କଥା କହିଲେ ଯେ ମହାପ୍ରଭୁ ଡୋରି ଲାଗିଲା, ମୁଁ ଶ୍ରୀକ୍ଷେତ୍ରକୁ ଚାଲି ଆସିଲି ଏବଂ ଆପଣମାନଙ୍କର ସୁବିଧା ଅସୁବିଧା ପଚାରି ବୁଝି କୌଣସି ଭୁଲ ଯଦି ଥିବ ତାହେଲେ କ୍ଷମା କରିଦେବେ, ଯଦି ଗାଳି କରିବାର ଥିବ ତାହେଲେ ମୋତେ ଗାଳି କରିବେ। ଇଏ ହେଉଛି ତାଙ୍କର ବଡ଼ପଣ। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।